ସାଙ୍ଗମାନେ, ଯଦି ଆପଣଙ୍କ ଜୀବନରେ ଆପଣଙ୍କ ଭୁଲ ଠାରୁ କିଛି ଶିଖିଛନ୍ତି, ତ ଆପଣ ସବୁଠାରୁ ସଫଳ ବ୍ୟକ୍ତି ଅଟନ୍ତି। କେହି ଆପଣଙ୍କ ପ୍ରଶଂସା କରନ୍ତୁ କିମ୍ବା ନିନ୍ଦା କରନ୍ତୁ, ଲାଭ କିନ୍ତୁ ଆପଣଙ୍କର ହିଁ ହେବ। କାହିଁକି ନା ପ୍ରଶଂସା ଆପଣଙ୍କୁ ପ୍ରେରଣା ଦେବ ଏବଂ ନିନ୍ଦା ଆପଣଙ୍କୁ ବଦଳି ଯିବା ପାଇଁ ସୁଯୋଗ ଦେବ। ଯେତିକି ଦେଖାଉଛନ୍ତି, ତାହାଠାରୁ ଅଧିକ ଆପଣଙ୍କ ପାଖରେ ଥିବାର ଅଛି। ଯେତିକି ଜାଣିଛନ୍ତି, ତାଠାରୁ କମ୍ ଆପଣଙ୍କୁ କହିବାର ଅଛି। ଯିଏ ଆପଣଙ୍କୁ ଦେଖି ଜଳନ୍ତି ଏବଂ ଈର୍ଷା କରନ୍ତି, ତାଙ୍କୁ କେବେ ଘୃଣା କରନ୍ତୁ ନାହିଁ, କାରଣ ଏଇମାନେ ହିଁ ତ ସେହି ଲୋକ ଯିଏ ସ୍ୱୀକାର କରିନେଇଛନ୍ତି କି ଆପଣ ତାଙ୍କଠାରୁ ସଫଳ ଅଟନ୍ତି। ଜୀବନରେ ଆଶ୍ଚର୍ଯ୍ୟ ଘଟଣା ଗୁଡ଼ିକ ସେହି ସମୟରେ ହୋଇଥାଏ, ଯେଉଁ ସମୟରେ ଆପଣ ନିଜ ପରାଜୟ ସ୍ୱୀକାର କରିବା ପାଇଁ ପ୍ରସ୍ତୁତ ହୋଇଥାନ୍ତି। ତରବର ହୋଇ କରାଯାଇଥିବା ବିଶ୍ୱାସ ଏବଂ ବିନା କଷ୍ଟ କରି କରାଯାଇଥିବା ଆଶା, ଏହି ଦୁଇଟିର ପରିଣାମ କେବଳ ଧୋକା ହିଁ ହୋଇଥାଏ। ସାଙ୍ଗମାନେ, ସାଇବାବା କହିଛନ୍ତି, ଜୀବନରେ ସବୁବେଳେ ଶାନ୍ତ ରହିବା ହିଁ ଜୀବନର ସବୁଠୁ ବଡ଼ ସଫଳତା ଅଟେ। ଯେଉଁ ବ୍ୟକ୍ତି ମନର କଷ୍ଟକୁ ସ୍ପଷ୍ଟ ଭାବରେ କହିପାରେ ନାହିଁ, ସେହି ଲୋକଙ୍କୁ ହିଁ ଅତ୍ୟଧିକ କ୍ରୋଧ ଆସିଥାଏ। ଆଜିକାଲି ଏହି ଦୁନିଆରେ ତିନି ପ୍ରକାରର ଲୋକ ଭଲ ହୋଇଥାନ୍ତି। ପ୍ରଥମରେ ଯିଏ ମୃତ୍ୟୁବରଣ କରିଛି ଏବଂ ଦ୍ୱିତୀୟରେ ଯିଏ ଜନ୍ମ ହେଇନି ଏବଂ ତୃତୀୟରେ ଯେଉଁମାନଙ୍କ ସହ ଆମର ପରିଚୟ ହୋଇନଥାଏ। ସାଙ୍ଗମାନେ, ନା ଅଛି ପାରିବାରିକ ସମ୍ପର୍କ, ନା ଅଛି ରକ୍ତର ସମ୍ପର୍କ, ତଥାପି ସୁଖ ଦୁଃଖ ବିପଦରେ ଯିଏ ପାଖରେ ଛିଡ଼ା ହୁଏ, ତାରି ନାଁ ହିଁ ତ ହେଉଛି ସମ୍ପର୍କ। ଆଜିକାଲି ଏ ଦୁନିଆରେ ବେଳେବେଳେ ମଣିଷ ସତ ହୋଇ ମଧ୍ୟ ଭୁଲ ବୋଲି ପ୍ରମାଣିତ ହୋଇଥାଏ, କାହିଁକି ନା ସେ ସତ ଶବ୍ଦକୁ ସଠିକ୍ ଭାବେ ପରିପ୍ରକାଶ କରିପାରିନଥାଏ। ମଣିଷ ଜୀବନରେ ସଫଳତା ସେହି ବ୍ୟକ୍ତିମାନଙ୍କୁ ମିଳିଥାଏ, ଯାହା ପାଖରେ ଅପମାନକୁ ହଜମ କରିବାର ଶକ୍ତି ହିଁ ଥାଏ। ଖରାପ ସମୟ ମଣିଷକୁ ଯେଉଁ ଶିକ୍ଷା ଦେଇଥାଏ, ତାହା ପୃଥିବୀର କୌଣସି ପୁସ୍ତକରେ ନଥାଏ। ସେଇଥିପାଇଁ ଖରାପ ସମୟକୁ ଅତ୍ୟନ୍ତ ଧୈର୍ଯ୍ୟର ସହିତ ମୁକାବିଲା କରିବା ଉଚିତ। ଭୁଲ କଥାକୁ ସମର୍ଥନ କରି ସମସ୍ତଙ୍କର ପ୍ରିୟ ହେବା ଅପେକ୍ଷା ଠିକ୍ କଥା କହି ସମସ୍ତଙ୍କର ବିରୋଧୀ ହୋଇ ଏକୁଟିଆ ରହିବା ବହୁତ ଭଲ। ସୋ ସାଙ୍ଗମାନେ, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ଭୁଲିବେନି। ରହୁଛି, ନମସ୍କାର, ଓଁ ସାଇରାମ।